ଓଡ଼ିଆ ବାଇବେଲ କୁଇଜ୍ର କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରେ। ଏ କାର୍ଯ୍ୟକ୍ରମ ଦ୍ୱାରା ଆମେମାନେ ବାଇବେଲ ଜ୍ଞାନରେ ବୃଦ୍ଧି ପାଉଅଛୁ। ଆପଣମାନେ ଅଂଶୀ ହେଇଛନ୍ତି, ଆପଣଙ୍କୁ ଧନ୍ୟବାଦ ଦିଏ। ଆପଣଙ୍କ ସନ୍ତାନମାନଙ୍କୁ, ପରିବାରର ସମସ୍ତଙ୍କୁ ଏଥିରେ ଅଂଶୀ କରିବା ନିମନ୍ତେ ଉତ୍ସାହିତ କରନ୍ତୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ଯୋସେଫଙ୍କୁ ତାଙ୍କର ଭାଇମାନେ କେଉଁ ସ୍ଥାନରେ ଏକ ଗର୍ତ୍ତ ମଧ୍ୟରେ ପକାଇ ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଦୋଥନ। ଦୋଥନ। ଆଦି ପୁସ୍ତକ 37 ପର୍ବ ତାର 17 ପଦରୁ 24 ପଦ ପାଠ କଲେ ଆମେ ଉତ୍ତରଟି ପାଇଥାଉ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, କେଉଁ ବଣିକମାନେ ଯୋସେଫଙ୍କୁ ଗର୍ତ୍ତ ମଧ୍ୟରୁ ବାହାର କରିଥିଲେ? କେଉଁ ବଣିକମାନେ ଯୋସେଫଙ୍କୁ ଗର୍ତ୍ତ ମଧ୍ୟରୁ ବାହାର କରିଥିଲେ? ଆପଣମାନେ ଆପଣଙ୍କ ଉତ୍ତର ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ, ନିଶ୍ଚିତ ଜଣାନ୍ତୁ। ଅନୁରୋଧ କରେ ଆପଣ ଆପଣମାନଙ୍କ ସନ୍ତାନମାନଙ୍କୁ, ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଅଂଶୀ ହେବା ନିମନ୍ତେ ଉତ୍ସାହିତ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯୋଗ ଦିଅନ୍ତୁ। ଧନ୍ୟବାଦ।